Hello student, welcome to Pabitra Education. ଆଜି ଆମ ପାଖରେ ଆସିକି ପହଞ୍ଚି ଯାଇଛି OSSSCର 2023ର ଏକ୍ଜାମର କ୍ୟାଲେଣ୍ଡର ଆମ ପାଖରେ ପହଞ୍ଚି ଯାଇଛି, ଯୋଉଟାକୁ ତାର ଅଫିସିଆଲି ନୋଟିଫିକେସନ କେବେ ଆମର ଆସେନି। ଯୋଉଟାକି ତାର ନୋଟିଫିକେସନ କେମିତି ଆସେ ନା, ଆମ ରିକ୍ରୁଟମେଣ୍ଟ ସେକ୍ସନକୁ ଯଦି ଯିବା, ରିକ୍ରୁଟମେଣ୍ଟ ସେକ୍ସନକୁ ଗଲେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଯଦି ଆମେମାନେ କ୍ଲିକ୍ କରୁଛନ୍ତି, ତେବେ ଆମେମାନେ ତା ଉପରେ ସମ୍ପୂର୍ଣ୍ଣ ଜିନିଷଟି ଆମେ ଜାଣିପାରିବା। ତ ଆସନ୍ତୁ ଦେଖିନେବା 2023ର ସମ୍ପୂର୍ଣ୍ଣ କ୍ୟାଲେଣ୍ଡରଟି। ତ ଆମର ଯୋଉ ମାଇଣ୍ଡରେ ଯୋଉ ଷ୍ଟ୍ରାଇକ୍ କରୁଥିଲା ନା, RI, ARI, ଅମିନର ଏକ୍ଜାମ କେବେ ହବ ବୋଲିକି, ତାର ସମ୍ପୂର୍ଣ୍ଣ ବି ମଧ୍ୟ ଆସିଯାଇଛି ବିବରଣୀ, କେବେ ବି ମଧ୍ୟ ଏକ୍ଜାମ ରହିବ ବା ଏକ୍ଜାମର କ୍ୟାଲେଣ୍ଡର କେବେ ଆସିବ, ଯୋଉଟାକି ତାର ଅଫିସିଆଲି ନୋଟିଫିକେସନ ଆସିବ, ଯୋଉଟାକି ଆମର ଏକ୍ସଟେଣ୍ଡ ହେଇଥିଲା ଜୁଲାଇ ମନ୍ଥରେ, ଆମର ଆସିଲା ହିଁ ନାହିଁ। ଆମ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଆକ୍ଚୁଆଲି ଆସିବ କି ଆସିବନି ବୋଲିକି। ତ ଆସନ୍ତୁ ଆମେମାନେ ଦେଖିନେବା। ଯୋଉ ଥିଲା ଆମ ଲାବୋରେଟୋରୀ ଟେକ୍ନିସିଆନ, ଯୋଉଟାକି ଥିଲା ଅଗଷ୍ଟ ମନ୍ଥରେ, ଏଇ ମନ୍ଥରେ ଆସିବ, ଯୋଉଟାକି 921 ପୋଷ୍ଟ ଅଛି। ରେଡିଓଗ୍ରାଫର ଅଛି, ଯୋଉଟାକି ଅଗଷ୍ଟ ମନ୍ଥରେ ଆସିବ, 378 ପୋଷ୍ଟ ଅଛି। ଫରେଷ୍ଟର ଯୋଉଟାକି ଅଛି, ଅଗଷ୍ଟ ମନ୍ଥରେ ଆସିବ, 316 ଆପଣଙ୍କୁ ପୋଷ୍ଟ ଅଛି। ଆପଣଙ୍କୁ ଫରେଷ୍ଟ ଗାର୍ଡ ଯଦି ଦେଖିବା, ଫରେଷ୍ଟ ଗାର୍ଡର ଆପଣମାନଙ୍କୁ ଆସୁଛି 802 ପୋଷ୍ଟ, ଯୋଉଟାକି ଆସୁଛି ଅଗଷ୍ଟ ମନ୍ଥରେ। ଦେନ୍ ଆପଣଙ୍କୁ ସେପ୍ଟେମ୍ବର ମନ୍ଥରେ ଆସିବ ଫାର୍ମାସିଷ୍ଟ, ଯୋଉଟାକି 1002ଟା ପୋଷ୍ଟ ଅଛି। MPSWର ଯୋଉଟାକି ଫିମେଲ କ୍ୟାଣ୍ଡିଡେଟଙ୍କ ପାଇଁ, ଯୋଉଟାକି ଅଲରେଡି ଆମର ବାହାରି ସାରିଥିଲା, ଏଇଟା ମେଲ୍ କ୍ୟାଣ୍ଡିଡେଟଙ୍କ ପାଇଁ ବାହାରିବ କେବେ ନା ସେପ୍ଟେମ୍ବର ମନ୍ଥରେ ବାହାରିବ, 1451ଟି। ତ ଦେନ୍ ନେକ୍ସଟ ଆମର କୋଉଟା ଥିଲା ନା, ଆମେମାନେ ସମସ୍ତେ ଅପେକ୍ଷା କରିଥିଲେ ରେଭିନ୍ୟୁ ଇନ୍ସପେକ୍ଟର କେବେ ଆସିବ ବା RI exam ଯୋଉଟାକି ଆମେ ତାକୁ କହୁଥିଲେ, ସେଇଟା ଆମର କେବେ ହେଲା ନା ତାର ନୋଟିଫିକେସନ ହେଲା ଅକ୍ଟୋବର ମନ୍ଥରେ ଆମର ଆସିବ। ଅକ୍ଟୋବର କେବେ ଆସିବ? କିନ୍ତୁ ଅକ୍ଟୋବର ମନ୍ଥରେ ଆସିବ 562ଟା ପୋଷ୍ଟ। ଏବେଠାରୁ ବି ଆମେ ଆମର ପ୍ରିପାରେସନକୁ ଜାରି ରଖିବା, ଯୋଉ ପ୍ରିପାରେସନକୁ ଆମେ କେବେ ହେଲେ ହାତଛଡ଼ା କରିବାନି, ଯାହାଦ୍ୱାରା କି ଆମେ କେବେ ହେଲେ ଫ୍ୟୁଚରରେ ବି ତା ପାଇଁ ବି ନିଜେ ପସ୍ତେଇବା ନାହିଁ ବା ନିଜେ ରିଏଲାଇଜ କରିବା ନାହିଁ ଯେ ଆମେ କିଛିଟା ପ୍ରିପାରେସନ କରିଥିଲେ ଦେନ୍ ଆମେ RI, ARI, ଅମିନର ଏକ୍ଜାମ ବି ମଧ୍ୟ ଆମେ ମାନେ କ୍ରାକ୍ କରିପାରିଥାନ୍ତେ। ତ ଆସିଷ୍ଟାଣ୍ଟ ରେଭିନ୍ୟୁ ଅଫିସର ସେ ଅକ୍ଟୋବର ମନ୍ଥରେ ହବ, ଅମିନ ବି ଅକ୍ଟୋବର ମନ୍ଥରେ ବି ହବ। ICDS supervisor October ମନ୍ଥରେ ଆସିବ, 258ଟି ପୋଷ୍ଟ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପଣମାନଙ୍କୁ ଆସିବ ସେ ଅକ୍ଟୋବର ମନ୍ଥରେ, 258 ଆପଣଙ୍କୁ ପୋଷ୍ଟ ରହିବ। ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଯୋଉଟାକି ଆପଣଙ୍କୁ ଆସିବ କ'ଣ ନା ଅଗଷ୍ଟ ମନ୍ଥରେ ଆସିବ, 719 ପୋଷ୍ଟ ଆସିବ, ଯୋଉଟାକି HEW 94 post ଲେଖିଛି, ବଟ୍ ଏଇଠି ଡେଟ୍ ବା ଏଇଠି ମନ୍ଥ ମେନସନ୍ ହେଇନି। ତ ଆମେ ୟା ପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିଲେ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଆପଣମାନେ ପାଇ ବହୁତ ହେଲ୍ପଫୁଲ୍ ଆପଣମାନଙ୍କୁ ହେଇଥିବ। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରିଥିବେ, ଜମାରୁ ବି ଭୁଲିବେନି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ।